ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଏପିସୋଡ଼ରେ ଆମେ ଜାଣିବା ଯେ କେଉଁ ଗ୍ରହ କେଉଁ ରାଶିର ଅଧିପତି ଅଟନ୍ତି। ତେବେ ଏହି ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ଯେ ପ୍ରତ୍ୟେକ ରାଶିର ଜଣେ ଜଣେ ଅଧିପତି ଗ୍ରହ ଅଛନ୍ତି। ତେଣୁ ସେ ଅଧିପତି ଗ୍ରହ କିଏ, ସେ ଅଧିପତି ଗ୍ରହ ବିଷୟରେ ଆମର ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଯେ ସେଇ ଅଧିପତି ଗ୍ରହମାନେ ସବୁ କିଏ। ଦର୍ଶକ ବନ୍ଧୁ, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନେ ସୁଖରେ ରହିବା ପାଇଁ, ନିରୋଗରେ ରହିବା ପାଇଁ, ସ୍ୱାସ୍ଥ୍ୟବାନ ହେବା ପାଇଁ, ଧନ ଅର୍ଜନ କରିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ, ଆହୁରି ବିଭିନ୍ନ ଯେତେ ଭଲ କାମ ଅଛି ସେସବୁ ଜିନିଷରେ ସହଯୋଗରେ ନିଜେ ଭଲରେ ରହିବେ ଏବଂ ନିଜ ପରିବାର କିପରି ଭଲରେ ରହିବେ, ଏସବୁ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଯେଉଁ କୁଣ୍ଡଳୀ ଚକ୍ର ଥାଏ, ସେ କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚରୀୟ ସ୍ଥିତି ଅନୁସାରେ ସେମାନଙ୍କର କର୍ମଫଳ ମିଳିଥାଏ। ଏମିତି ବି ହୁଏ, କମ୍ ପରିଶ୍ରମ କରି ଜଣେ ବ୍ୟକ୍ତି ସେ ବହୁତ ଧନଲାଭ କରେ, ସୁଖରେ ରହେ, ଶାନ୍ତିରେ ରହେ, ନିରୋଗରେ ରହେ। ସେହି ପରିପ୍ରେକ୍ଷୀରେ ଜଣେ ବହୁତ ପରିଶ୍ରମ କରି ମଧ୍ୟ ଧନ ଅର୍ଜନ କରିପାରେ ନାହିଁ, ସୁଖରେ ରହିପାରେ ନାହିଁ, ସବୁବେଳେ ତାର ଦେହ ଖରାପ ହୁଏ, ପରିବାରରେ ଅଶାନ୍ତି ହୁଏ ଏବଂ ବିଭିନ୍ନ ପ୍ରକାର ଚିନ୍ତାରେ ସିଏ ତାର ସମୟକୁ କାଟେ। ତେବେ ଏପରି କାହିଁକି ହୁଏ? ଏ ତ ଉଭୟ ତ କର୍ମ କରନ୍ତି, ତେଣୁ ଏପରି କାହିଁକି ହୁଏ? ଦର୍ଶକ ବନ୍ଧୁ, ଏପରି ହେବା ପଛରେ ଏହାର ମୁଖ୍ୟ କାରଣ ଯେ ଅଶୁଭ ଗ୍ରହ ଓ ଶୁଭ ଗ୍ରହ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର କୁଣ୍ଡଳୀ ଚକ୍ରରେ ଯେଉଁ ଅବସ୍ଥିତି କରିଥାନ୍ତି ତଥା ଗୋଚର ସ୍ଥିତି କରିଥାନ୍ତି, ସେହାକୁ ନେଇ ସେମାନଙ୍କର ଏହିପରି ସମସ୍ୟା ଆସେ। କାହାର କୁଣ୍ଡଳୀ ଚକ୍ରରେ ଯଦି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼େ, ତେବେ ସେ ଖୁବ୍ କମ୍ ପରିଶ୍ରମ କରି ମଧ୍ୟ ଭଲରେ ରହେ। ଆଉ ଯଦି ସେହିପରି ଯଦି କାହା କୁଣ୍ଡଳୀ ଚକ୍ରରେ ଅଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ତେବେ ସେ ବହୁତ ପରିଶ୍ରମ କରି ମଧ୍ୟ ସେତେଟା ଲାଭ ହୋଇପାରେ ନାହିଁ। ତେବେ ଏଇ ଯେଉଁ ଗ୍ରହମାନେ ଅଛନ୍ତି, ଆ ଦେହରେ ଶୁଭାଶୁଭ ଗ୍ରହ ଅଛନ୍ତି, ଅଶୁଭ ଗ୍ରହ ଅଛନ୍ତି। ତେବେ ସମସ୍ତ ଗ୍ରହ ଶୁଭ ନୁହନ୍ତି କି ସମସ୍ତ ଗ୍ରହ ଅଶୁଭ ନୁହନ୍ତି। ଏମାନଙ୍କର ଗୋଚରୀୟ ସ୍ଥିତି, ଦୃଷ୍ଟିକୋଣ, ଲଗ୍ନ ନେଇକି ଏମାନଙ୍କର ଦୃଷ୍ଟିଗୋଚର ହୁଏ ବା ଦୃଷ୍ଟିକୋଣରେ ଏମାନଙ୍କ ରାଶିଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ତେବେ ପ୍ରତ୍ୟେକ ରାଶିର ଜଣେ ଜଣେ ଅଧିପତି ଗ୍ରହ ଥାନ୍ତି ଏବଂ ସେଇ ଅଧିପତି ଗ୍ରହଙ୍କର ଇଷ୍ଟଦେବଙ୍କୁ ଯଦି ସେଇ ରାଶିର ବ୍ୟକ୍ତି ପ୍ରାର୍ଥନା କରନ୍ତି, ତେବେ ସେମାନଙ୍କର ଯେଉଁ ଦଶାରିଷ୍ଟ ଥାଏ ବା ସେମାନଙ୍କର ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ଧୀରେ ଧୀରେ କଟିଯାଏ। ତେବେ ସେଇ ଯେଉଁ ଗ୍ରହମାନେ ସବୁ ରହିଲେ, ସେମାନେ କିଏ ନା ସେ ଗ୍ରହମାନେ ହେଉଛନ୍ତି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ, ରବି ଓ ଚନ୍ଦ୍ର। ଏମାନଙ୍କୁ ମଧ୍ୟ ନବଗ୍ରହ କୁହାଯାଏ। ଆଉ ଏଇ ଗ୍ରହମାନଙ୍କ ଦ୍ୱାରା 12 ଗୋଟି ରାଶି ସଦାସର୍ବଦା ପରିଚାଳିତ ହୋଇଥାଏ। ତେବେ ଏଇ ଗ୍ରହମାନଙ୍କ ମଧ୍ୟରୁ ଜଣେ ଜଣେ ହେଉଛନ୍ତି ଗୋଟେ ଗୋଟେ ରାଶିର ଅଧିପତି। ତେବେ ଆସନ୍ତୁ ଆଜି ଏଇ ଏପିସୋଡ଼ରେ ଆମେ ଜାଣିବା କେଉଁ ରାଶିର ଅଧିପତି କେଉଁ ଗ୍ରହ ଅଟେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଆଉ ଏହାର ଉଚ୍ଚସ୍ଥ ହେଉଛନ୍ତି ମକର ଓ ନିଚସ୍ଥ ହେଉଛନ୍ତି କର୍କଟ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଏହାର ଉଚ୍ଚସ୍ଥ ହେଉଛନ୍ତି ମୀନ ଓ ନିଚସ୍ଥ ହେଉଛନ୍ତି କନ୍ୟା। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଆଉ ଏହାର ଉଚ୍ଚସ୍ଥ ହେଉଛନ୍ତି କନ୍ୟା ଓ ନିଚସ୍ଥ ହେଉଛନ୍ତି ମୀନ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ଆଉ ଉଚ୍ଚସ୍ଥ ହେଉଛନ୍ତି ବୃହ ଓ ନିଚସ୍ଥ ହେଉଛନ୍ତି ବିଛା। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି, ଆଉ ଉଚ୍ଚସ୍ଥ ହେଉଛନ୍ତି ମେଷ ଓ ନିଚସ୍ଥ ହେଉଛନ୍ତି ତୁଳା। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଆଉ ଉଚ୍ଚସ୍ଥ ହେଉଛନ୍ତି କନ୍ୟା, ନିଚସ୍ଥ ହେଉଛନ୍ତି ମୀନ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଆଉ ଉଚ୍ଚସ୍ଥ ହେଉଛନ୍ତି ମୀନ ଆଉ ନିଚସ୍ଥ ହେଉଛନ୍ତି କନ୍ୟା। ତାପରେ ଆସିଲା ଆପଣଙ୍କର ବିଛା ରାଶି।
ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଆଉ ଉଚ୍ଚସ୍ଥ ହେଉଛନ୍ତି ମକର, ଆଉ ନିଚସ୍ଥ ହେଉଛନ୍ତି କର୍କଟ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଆଉ ଉଚ୍ଚସ୍ଥ ହେଉଛନ୍ତି କର୍କଟ, ଆଉ ନିଚସ୍ଥ ହେଉଛନ୍ତି ମକର। ତାପରେ ହେଉଛି ଆପଣଙ୍କର ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ଗ୍ରହ ହେଉଛନ୍ତି ଶନି, ଆଉ ଉଚ୍ଚସ୍ଥ ହେଉଛନ୍ତି ତୁଳା, ଆଉ ନିଚସ୍ଥ ହେଉଛନ୍ତି ମେଷ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି, ଆଉ ଉଚ୍ଚସ୍ଥ ହେଉଛନ୍ତି ତୁଳା, ଆଉ ନିଚସ୍ଥ ହେଉଛନ୍ତି ମେଷ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଆଉ ଉଚ୍ଚସ୍ଥ ହେଉଛନ୍ତି କର୍କଟ, ଆଉ ନିଚସ୍ଥ ହେଉଛନ୍ତି ମକର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶିର ସେମାନଙ୍କର ଅଧିପତି ଗ୍ରହ କିଏ କିଏ। ତେବେ ଏହି ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକରୁ ନବମ ସ୍ଥାନରେ ଭାଗ୍ୟ ଓ ଏକାଦଶ ସ୍ଥାନରେ ଆୟକୁ ନେଇ ବିଚାର କରାଯାଇଥାଏ। ଏଇଥିରୁ ଜଣଙ୍କର ସୁଖ, ସମୃଦ୍ଧି, ଶାନ୍ତି ସବୁ ଅନୁମାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ରାଶିର ଅଧିପତି ଗ୍ରହ ବିଷୟରେ ଜାଣିବା ଦରକାର ଏବଂ ଏଥିସହିତ ଏହି ରାଶିର ଅଧିପତି ଗ୍ରହମାନଙ୍କର ଅନୁସାରେ ସେ ଗ୍ରହମାନଙ୍କର ଇଷ୍ଟ କିଏ ସେମାନଙ୍କୁ ମଧ୍ୟ ଜାଣିବା ଦରକାର। ଏବଂ ସେ ଇଷ୍ଟମାନଙ୍କୁ ଜାଣିଲେ, ସେମାନଙ୍କୁ ପୂଜା କଲେ, ଆରାଧନା କଲେ, ସେ ଇଷ୍ଟଙ୍କର ମନ୍ତ୍ରକୁ ଜପ କଲେ ନିଶ୍ଚିତ ଭାବରେ ସେ ରାଶିର ଉନ୍ନତି ହୋଇଥାଏ। ଏବଂ ଯେଉଁ ରାଶିର ଖରାପ ସମୟ ଚାଲିଥାଏ ବା ସମସ୍ୟା ଚାଲିଥାଏ, ତେବେ ସେ ଇଷ୍ଟଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସେମାନଙ୍କର ଭଲ ସମୟ ଆସିଥାଏ। ତେବେ ଆମେ ସେ ଇଷ୍ଟକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ଛୋଟିଆ କଥା କହିବି ଏଠି ଯେ ଆପଣମାନେ ଯଦି ଏଇ ପ୍ରତ୍ୟେକ ଗ୍ରହ ବା ନବଗ୍ରହର ଇଷ୍ଟମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଦେଖିବେ ସେ ଇଷ୍ଟମାନଙ୍କ ଉପରେ ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବ କିଏ ଏବଂ ତାଙ୍କୁ ପୂଜିଲେ ଏବଂ ତାଙ୍କ ପାଇଁ ମନ୍ତ୍ର କି ମନ୍ତ୍ର ପାଠ କଲେ ଆମମାନଙ୍କର ସମସ୍ୟା ସମାଧାନ ହୁଏ, ଆମର ଭାଗ୍ୟର ପରିବର୍ତ୍ତନ ହୁଏ, ଆମେ ସୁଖ ଶାନ୍ତି ଆନନ୍ଦରେ ରହୁ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆପଣଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।